Hello my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଦ୍ୱିଘାତ ସମୀକରଣ ଏକ୍ସରସାଇଜ୍ 2 ଏର 10 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା 11 ନମ୍ବର। ଦେଖ ପିଲେ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 divide by 125 ହେବ ବୋଲି। ଆଚ୍ଛା ଦେଖ, ଆମର ସମୀକରଣ, ଦ୍ୱିଘାତ ସମୀକରଣ କ'ଣ ଦେଇଦେଇଛି ନା ଦେଇଛି 5x square minus 3x minus 2 is equal to 0 ଦ୍ୱିଘାତ ସମୀକରଣ ଦେଇଦେଇଥିଲା। ଆଚ୍ଛା, ଏଠାରେ ଏ କେତେ ହେଇଯିବ? ଏ ଏକ୍ସ ସ୍କୋୟାର ସହଗକୁ ଆମେ ଏ ବୋଲି କହିଥାଉ। A is equal to 5, b is equal to କେତେ ନା ଏକ୍ସର ସହଗ କେତେ ଅଛି ନା ମାଇନସ୍ 3 ଅଛି। B is equal to minus 3, c is equal to minus 2। ଆଚ୍ଛା, ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ କହିଛି, ତାହେଲେ ଆମେ ଲେଖିଦେବା ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଆଚ୍ଛା, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆମେ ମୂଳଦ୍ୱୟର ସମଷ୍ଟି ସୂତ୍ର ଆମେ ଜାଣିଛେ। ମୂଳଦ୍ୱୟର ସମଷ୍ଟି ସୂତ୍ର ଆଲଫା ପ୍ଲସ୍ ବିଟା। ମୂଳଦ୍ୱୟର ସମଷ୍ଟି, ଯଦି ମୂଳଦ୍ୱୟ ସମଷ୍ଟି ମାନେ ଆଲଫା ଓ ବିଟା ନେଇଛେ, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ତା ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଆଚ୍ଛା ଦେଖ, ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍କୁ ମାଇନସ୍ ରଖିଲି, ବି ସ୍ଥାନରେ କେତେ ଲେଖିବି ନା ବିର ମୂଲ୍ୟ ଆମର ଦେଇଛି ମାଇନସ୍ 3 ଦେଇଛି। ଆଚ୍ଛା, ମାଇନସ୍ 3 ଲେଖିଦେଲି, ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ଲେଖିବି? 5 ଲେଖିବି। ଆଚ୍ଛା, କେତେ ହେଇଗଲା ନା 3 ବାଇ 5 ହେଇଗଲା। ଆଚ୍ଛା, ଆଲଫା ପ୍ଲସ୍ ବିଟା ଆମେ ପାଇପାରିଲେ। ଆଚ୍ଛା ଦେଖ, ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ ନା ସି ବାଇ ଏ। ଆଚ୍ଛା, ସି ଏଠାରେ କେତେ ଅଛି ନା ମାଇନସ୍ 2 ଅଛି, ଡିଭାଇଡ଼ ବାଇ ଏ ଏଠାରେ କେତେ ଅଛି? 5 ଅଛି। ତାହେଲେ ମାଇନସ୍ 2 ବାଇ 5 ହେଲା। ସି ବାଇ ଏ କେତେ ହେଇଗଲା? ମାଇନସ୍ 2 ବାଇ 5 ବା ଆଲଫା ଇଣ୍ଟୁ ବିଟା ହେଇଗଲା ମାଇନସ୍ 2 ବାଇ 5 ହେଇଗଲା। ଆଚ୍ଛା, ଆମର କ'ଣ ବାହାର କରିବାର ଅଛି? ପ୍ରମାଣ କରିବାକୁ ହେବ ଯେ alpha cube plus beta cube କେତେ ହେବ ନା 117 divide by 125। ଆଚ୍ଛା, ଆମେ ବାହାର କରିବା କ'ଣ? Alpha cube plus beta cube. ଆଚ୍ଛା ଦେଖ, alpha cube plus beta cube, ତାହେଲେ ଏଇ ପଟକୁ ଆମେ କ'ଣ କହିଥାଉ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କହିଥାଉ, LHS। ଏଇ ପଟକୁ କ'ଣ କହିଥାଉ? RHS। ତାହେଲେ ଏଇଟା ହେଉଛି LHS। ଆଚ୍ଛା, alpha cube plus beta cube ଆମେ ଜାଣିଛେ, alpha cube plus beta cube ସୂତ୍ର ଜାଣିଛେ ବା a cube plus b cube ସୂତ୍ର ଆମେ ଜାଣିଛେ। କ'ଣ ନା ଏ ପ୍ଲସ୍ ବିର whole cube minus 3 a b into a plus b, ଏହା ତାର ସୂତ୍ର ଥିଲା। ସେହିପରି alpha cube plus beta cube କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟାର whole cube minus 3 alpha into beta into alpha plus beta। ଆଚ୍ଛା, ଏ ହେଇଗଲା। ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଥିଲେ? 3 ବାଇ 5। ଆଚ୍ଛା, ଲେଖିଦେବା, 3 ବାଇ 5 ଥିଲା, କ୍ୟୁବ୍ ଥିଲା, 3 ବାଇ 5ର ହୋଲ୍ କ୍ୟୁବ୍ ଲେଖିଦେଲେ। ଆଚ୍ଛା, ମାଇନସ୍କୁ ମାଇନସ୍ ରଖିଲେ, 3 into alpha into beta। Alpha into beta ମୂଲ୍ୟ କେତେ ପାଇଛେ? ମାଇନସ୍ 2 ବାଇ 5। ଲେଖିଦେବ ମାଇନସ୍ 2 ବାଇ 5। ଆଚ୍ଛା, ତାପରେ କ'ଣ? ତାପରେ ଆମେ କ'ଣ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ପାଇଛେ। ଆଲଫା ପ୍ଲସ୍ ବିଟା ଦେଖ ଅଛି, ଆଲଫା ପ୍ଲସ୍ ବିଟାର ମୂଲ୍ୟ 3 by 5 into 3 by 5 ଲେଖିଦେବା। ଆଚ୍ଛା ଦେଖିବା, ମୁଁ ଏଠାରେ କରୁଛି। ଦେଖ, 3 ବାଇ 5ର ହୋଲ୍ କ୍ୟୁବ୍ ଯେ କେତେ? 3 କ୍ୟୁବ୍ ଯେ କେତେ? 27। 3 ତିରି 9, 9 ତିରି 27, 27। 5ର ହୋଲ୍ କ୍ୟୁବ୍ ଯେ, 5ର କ୍ୟୁବ୍ ଯେ କେତେ? 125। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଚ୍ଛା, ପ୍ଲସ୍ ହେଇଗଲା। 3 ଇଣ୍ଟୁ 2 ଯେ କେତେ? 6। 6 ଇଣ୍ଟୁ 3 ଯେ କେତେ? 18। 3 ଦୁଣେ 6, 6 ତିରି 18। ଆଉ ତଳେ କେତେ? ତଳେ ଗୁଣିଦେବା ସବୁ, 5 ପଞ୍ଚା କେତେ? 25। ଏତିକି ହେଇଗଲା। ଆଚ୍ଛା ଦେଖ, ଆଙ୍କର ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେଇଯିବ ହେଲେ? ଲସାଗୁ ନେଇଗଲେ 125 ହେଇଯିବ। ଆଚ୍ଛା, 125ରୁ 125 ଡିଭିଜନ୍ କଲେ କେତେ ହେବ? 1। 1 ଇଣ୍ଟୁ 27 ଯେ କେତେ? 27। ପ୍ଲସ୍ 125ରେ 25 ଡିଭିଜନ୍ କଲେ କେତେ ହେବ ନା 5। 5 ଇଣ୍ଟୁ 18 ଯେ କେତେ ହେବ ନା 18 ପଞ୍ଚା 90, 90 ହେଇଗଲା। Is equal to ଦେଖ, 27 ପ୍ଲସ୍ 90 କେତେ ହେଇଯିବ? 117 ଡିଭାଇଡ଼ ବାଇ କେତେ? 125। ଆଚ୍ଛା, ତାହେଲେ ଏଇଟା କାହା ସହିତ ସମାନ ହେଲା? ଦେଖ, କାହା ସହିତ ସମାନ ହେଲା?
ଦେଖ, ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ମୂଲ୍ୟ ସହିତ ସମାନ ହେଲା, କିନ୍ତୁ ଆମର alpha cube plus beta cube କେତେ ହେବାକୁ କହିଥିଲା ନା 17 divide by 125। ଦେଖ, ପ୍ରୁଫ୍ ପାଇଗଲା। ତାହେଲେ is equal to RHS proved. 11 number question ଆମେ କରିଦେଲେ। 12 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର ବା ନିର୍ଣ୍ଣୟ କର। ଆଚ୍ଛା, ଦେଖିବା, ସମୀକରଣଟା ଆମର ଦେଇଥିଲା 5x square plus 17x plus 6 is equal to 0। ଆମେ ଲେଖିଦେବା 5x square plus 17x plus 6 is equal to 0। ଆଚ୍ଛା, ଏଠାରେ ଏ କେତେ? ଏ ହେଉଛି ଏକ୍ସ ସ୍କୋୟାର ସହଗ ହେଉଛି 5, ଏ ହେଉଛି 5। ବି ଏଠାରେ କେତେ? ଏକ୍ସର ସହଗ ହେଉଛି 17, ବି ହେଉଛି 17। ଆଚ୍ଛା, ସି କେତେ? 6। ଆଚ୍ଛା, ଏ ବି ସି ଆମେ ପାଇଗଲେ। ଆଚ୍ଛା, ସମୀକରଣ ମୂଳଦ୍ୱୟ କ'ଣ କହିଛି ନା ଆଲଫା ବିଟା ହୁଏ। ତାହେଲେ ଆମେ ଲେଖିଦେବା ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଆଚ୍ଛା, ଆଲଫା ଓ ବିଟା, ସମୀକରଣ ମୂଳଦ୍ୱୟ କ'ଣ ହେଇଗଲା ନା ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି ସୂତ୍ର ଆମେ ଜାଣିଛେ। ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ। ଆଚ୍ଛା, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟକୁ ଆମେ କ'ଣ କ'ଣ ନେଇଛେ? ଆଲଫା ଓ ବିଟା। ତାଙ୍କ ସମଷ୍ଟି ମାନେ alpha plus beta is equal to minus b by a। ମାଇନସ୍କୁ minus ରଖିଲି, ବି ସ୍ଥାନରେ କେତେ ଲେଖିବି ନା ବି ଆମେ ପାଇଛେ 17, 17 ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ଲେଖିବି ନା 5, ମାଇନସ୍ 17 ବାଇ 5 ହେଇଗଲା। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ ନା ସି ବାଇ ଏ। ଆଚ୍ଛା, ଗୁଣଫଳ ମୂଳଦ୍ୱୟକୁ ଆଲଫା ଓ ବିଟା ନେଇଛେ, ତାହେଲେ ଆଲଫା ଇଣ୍ଟୁ ବିଟା ଗୁଣଫଳ ମାନେ ଗୁଣନ ହେଇଯିବ। ସି ବାଇ ଏ, ସି ଏଠାରେ କେତେ ଅଛି? 6 ଅଛି, 6 ଲେଖିଦେବା। ଡିଭାଇଡ଼ ବାଇ ଏ ଏଠାରେ କେତେ ଅଛି? ଏ ସ୍ଥାନରେ ଲେଖିଦେବା 5। ତାହେଲେ ଆଲଫା ଇଣ୍ଟୁ ବିଟା ହେଇଗଲା କେତେ ନା 6 ବାଇ 5। ଆମକୁ କ'ଣ କହିଥିଲା ନା 1 by alpha square plus 1 by beta square ମୂଲ୍ୟ ବାହାର କରିବା ପାଇଁ। ଆଚ୍ଛା, ଦେଖ, ମୁଁ ଏଠାରେ କରୁଛି 1 by alpha square plus 1 by beta square ମୂଲ୍ୟ। ଆଚ୍ଛା, ଦେଖ, ଆଙ୍କର ଲସାଗୁ ନେଇଯିବା। ଲସାଗୁ ନେଇଗଲେ କ'ଣ ହେଇଯିବ? Alpha square into beta square ହେଇଯିବ। ଆଚ୍ଛା, ତାହେଲେ ଲସାଗୁ ଆଲଫା ଇଣ୍ଟୁ ବିଟା ସ୍କୋୟାର ହେଇଗଲା। ଆଉ ଉପରେ କ'ଣ ଲେଖା ହେବ? Beta square plus alpha square, ଏତିକି ହେଇଗଲା। ଆଚ୍ଛା, ଦେଖ, beta square plus alpha square ଲେଖିବା ଯା, alpha square plus beta square ଲେଖିବା ସେୟା। ତାହେଲେ ଆମେ alpha square plus beta square ସୂତ୍ର କ'ଣ ବା a square plus b square ସୂତ୍ର କ'ଣ ଆମେ ଜାଣିଛେ। A square plus b square ସୂତ୍ର କ'ଣ ନା ଏ ପ୍ଲସ୍ ବିର whole square minus 2ab, ଏହା ତାର ସୂତ୍ର। ଆଚ୍ଛା, ଏଠାରେ alpha square plus beta square ଆମେ ସଜେଇକି ଲେଖିଦେବା, alpha square plus beta square। ଆଚ୍ଛା, ତାହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଆମେ ଏମିତି ଲେଖିଦେଇପାରିବା। ତାହେଲେ ଆଲଫା ପ୍ଲସ୍ ବିଟାର whole square minus 2 alpha into beta divide by ସୂତ୍ର, ଏଇ ସୂତ୍ର ଅନୁସାରେ a square plus b square ସୂତ୍ର ଆମେ ଜାଣିଛେ। ଆଚ୍ଛା, ଆଲଫା ସ୍କୋୟାର ଇଣ୍ଟୁ ବିଟା ସ୍କୋୟାରକୁ ଆମେ ଲେଖିଦେବା ଆଲଫା ଇଣ୍ଟୁ ବିଟାର whole square is equal to alpha plus beta ଯେ ଆମେ କେତେ ପାଇଛେ? Minus 17 by 5, minus 17 by 5 ଏର କ'ଣ ହେଇଯିବ? ହୋଲ୍ ସ୍କୋୟାର, ସ୍କୋୟାର ଥିଲା। ଆଚ୍ଛା, ମାଇନସ୍କୁ ମାଇନସ୍ ରଖିଲି, ଟୁକୁ ଟୁ ରଖିଲି। ଆଲଫା ଇଣ୍ଟୁ ବିଟା ଆମେ କେତେ ପାଇଛେ? ଇଣ୍ଟୁ 6 ବାଇ 5 ପାଇଛେ। ଆଚ୍ଛା, whole divide by alpha into beta ଏବେ କେତେ ପାଇଥିଲେ? 6 ବାଇ 5। ସ୍କୋୟାର ଅଛି, ସ୍କୋୟାର ରଖିଦେଲେ। ଆଚ୍ଛା, ଏହା ଥିଲା। ଆଚ୍ଛା, ତାପରେ କ'ଣ କରିବା ନା ଦେଖ, is equal to minus 17 ଏର ସ୍କୋୟାର ଯେ କେତେ ହେଇଯିବ? ମାଇନସ୍ର ସ୍କୋୟାର ଯେ କେତେ? ପ୍ଲସ୍ ଆସିଯିବ। ତାହେଲେ 17 ସ୍କୋୟାର ଯେ କେତେ? 289 ଡିଭାଇଡ଼ ବାଇ 5ର ସ୍କୋୟାର ଯେ କେତେ ହେବ? 25। ଆଚ୍ଛା, ତାପରେ 2 16 କେତେ? 12। ମାଇନସ୍ 12 ବାଇ କେତେ? 5। Whole divide by, ଆଚ୍ଛା, ସିକ୍ସର ସ୍କୋୟାର ଯେ କେତେ? 36। ଫାଇଭ୍ର ସ୍କୋୟାର ଯେ କେତେ? 25। ତାହେଲେ 36 ବାଇ 25। ଆଚ୍ଛା, ମୁଁ ଏଠାରେ କରୁଛି, ଦେଖ। ଆଚ୍ଛା, ଆଙ୍କର ଏଲସିଏମ୍ କେତେ ହେଇଯିବ? 25 ଆଉ 5। ତାଙ୍କର ଏଲସିଏମ୍ କେତେ ହେଇଯିବ? ଆଙ୍କର ଏଲସିଏମ୍ ହେଇଯିବ 25 ହେଇଯିବ। ଆଚ୍ଛା, 25 ହେଲେ ଉପରେ କେତେ ରହିବ? 289। ଆଚ୍ଛା, ତାପରେ ମାଇନସ୍କୁ ମାଇନସ୍ ରହିଲା। ତାହେଲେ 25ରେ 5 ଡିଭିଜନ୍ କଲେ କେତେ ହେବ? 5। ଆଚ୍ଛା, 5 ଇଣ୍ଟୁ 12 ଯେ କେତେ? 60। ଡିଭାଇଡ଼ କେତେ ଥିଲା? 36 ବାଇ 25। ଆଚ୍ଛା, ଏହା ଥିଲା। ଆଚ୍ଛା, 25, ଏଠି 25 ଅଛି, ଏଠି 25, ସମସ୍ତ ହରୁ 25 କାଟିଦେଲି। ଆଚ୍ଛା ଦେଖ, 289 60 ଗଲେ କେତେ ହେଇଯିବ? 289 ଅଛି, ଆମେ 60 ପଳାଇଯିବା, ତାହେଲେ କେତେ ହେଇଯିବ? 229 ହେଇଯିବ। 229 divide by କେତେ? 36। ତାହେଲେ 229 minus 60 ହେଇଗଲା କେତେ? 229। ଆଚ୍ଛା, 280, sorry, 289 60 ଗଲେ କେତେ ହେବ? 229 divide by କେତେ ହେବ? 36 ଥିଲା। ଆଚ୍ଛା, ଏତିକି ହେଉଛି ତୁମର ଆନ୍ସର୍। ତାହେଲେ 1 by alpha square plus 1 by beta square ମୂଲ୍ୟ କେତେ ପାଇଲେ? 29 divide by 36। 13 number question। 13 number question ଦେଇଛି x square minus 8x plus 16p is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha into beta divide by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଆର ମୂଲ୍ୟ ବାହାର କରିବା ଯାହାକି ପି ମାଧ୍ୟମରେ ଥିବ, ତାମାନେ ଉତ୍ତରରେ ପି ଥିବ। ଆଚ୍ଛା, ଦେଖିବା। ତାହେଲେ ସମୀକରଣଟି ଆମେ ଲେଖିଦେବା, ଦ୍ୱିଘାତୀ ସମୀକରଣଟି x square minus 8x plus 16p is equal to 0 ଲେଖିଦେବା। ଏଠାରେ ଏ କେତେ? ଏ ଅଛି କେତେ ନା ଏକ୍ସ ସ୍କୋୟାର ସହଗକୁ ଆମେ ଏ ବୋଲି କହିଥାଉ। ଏକ୍ସ ସ୍କୋୟାର ସହଗ 1 ଅଛି, ତାହେଲେ ଏଠାରେ ଏ ହେଉଛି 1, ବି ହେଉଛି ମାଇନସ୍ 8 ଏକ୍ସର ସହଗ, ସି ହେଉଛି 16p। ଆଚ୍ଛା, ତାହେଲେ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ କହିଛି, ତାହେଲେ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା କହିଛି, ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ଆସିଯିବ? ମୂଳଦ୍ୱୟର ସମଷ୍ଟି କେତେ ଆସିଯିବ? ମୂଳଦ୍ୱୟ ସମଷ୍ଟି ସୂତ୍ର ଆମେ ଜାଣିଛେ କ'ଣ ନା ମାଇନସ୍ ବି ବାଇ ଏ। ଆଚ୍ଛା, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ ଏଠାରେ କିଏ ନା ଆଲଫା ଆଉ ବିଟା। ଆଚ୍ଛା, ତାହେଲେ ସମଷ୍ଟି କହିଲେ ଆଲଫା ପ୍ଲସ୍ ବିଟାକୁ ବୁଝାଏ। ଆଚ୍ଛା, ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ଆଚ୍ଛା, ମାଇନସ୍କୁ ମାଇନସ୍ ଲେଖିଲି, ବି ସ୍ଥାନରେ କେତେ ଲେଖିବି ନା ମାଇନସ୍ 8, ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ଲେଖିବି ନା 1। ତାହେଲେ ମାଇନସ୍ ଅଫ୍ ମାଇନସ୍ ଯେ କେତେ ହେଇଯିବ? ପ୍ଲସ୍ 8। ଆଚ୍ଛା, ଆନ୍ସର୍ କେତେ ହେଲା? ପ୍ଲସ୍ 8। ତାହେଲେ ଦେଖିବା ମୂଳଦ୍ୱୟର ଗୁଣଫଳ। ଗୁଣଫଳ ସୂତ୍ର କ'ଣ? ସି ବାଇ ଏ। ଆଚ୍ଛା, ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ କିଏ? ଆଲଫା ଓ ବିଟା, ତାଙ୍କର ଗୁଣଫଳ। ତାହେଲେ alpha into beta is equal to c by a। C ସ୍ଥାନରେ କେତେ ଲେଖିବା ନା 16p, divide by a ସ୍ଥାନରେ କେତେ ଲେଖିବା ନା 1। ତାହେଲେ କେତେ ହେଇଗଲା? 16p ହେଇଗଲା। ଆଚ୍ଛା, ତାହେଲେ ଆମେ ବାହାର କରିବା କ'ଣ କହିଛି ନା alpha into beta divide by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କରିବା। ଆଚ୍ଛା, ତାମାନେ ଆର ମୂଲ୍ୟ ବାହାର କରିବା, alpha into beta divide by alpha plus beta। Alpha into ବିଟାର ମୂଲ୍ୟ ଆମେ କେତେ ପାଇଛେ? 16p ପାଇଛେ। ତାହେଲେ ଆଲଫା ଇଣ୍ଟୁ ବିଟା ସ୍ଥାନରେ କେତେ ଲେଖିଦେବା ନା 16p ଲେଖିଦେବା, divide by alpha plus beta ସ୍ଥାନରେ କେତେ ଲେଖିଦେବା? ଆଲଫା ପ୍ଲସ୍ ବିଟା 8 ପାଇଛେ, 8 ଲେଖିଦେବା। 8ରେ କାଟିଲେ 16 କେତେ ହେବ? 8ରେ କାଟିଲେ 16 କେତେ ହେଇଯିବ ନା 2। ତାହେଲେ କେତେ ହେଇଯିବ? 2p। ତାହେଲେ ଦେଖିଲ, ପି ମାଧ୍ୟମରେ ପ୍ରକାଶ କଲେ ଉତ୍ତର ଆସିଲା କ'ଣ? ପି ଆକାରରେ ଆସିଲା। ତାହେଲେ ଆମର 13 ନମ୍ବର କ୍ୱେଶ୍ଚନ୍ ସରିଗଲା। 14 ନମ୍ବର କ୍ୱେଶ୍ଚନ୍ ପିଲା ଟିକେ ଦେଖ। 14 ନମ୍ବର କ୍ୱେଶ୍ଚନ୍ କହି ଯଦି x square minus 2 into 5 plus 2m x plus 3 into 7 plus 10m is equal to 0, ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହୁଏ, ଏମ୍ ଏର ମୂଲ୍ୟ ନିରୂପଣ କର। ଆଚ୍ଛା, ଏଠାରେ କହି ସମୀକରଣ ମୂଳଦ୍ୱୟ କ'ଣ ହେବ ନା ଏକ ଅଭିନ୍ନ। ଆଚ୍ଛା, ଏକ ଅଭିନ୍ନ ହେଲେ ତାହେଲେ ଆମର ଡି is equal to କେତେ ହୋଇଯାଏ? ପ୍ରଭେଦକ ହେଇଯାଏ, 0 ହେଇଯାଏ। ତାହେଲେ d is equal to 0 ହେଇଯାଏ। ତାହେଲେ ଏଠାରେ ସମୀକରଣ ଆମକୁ କ'ଣ ଦେଇଛି? ଆଚ୍ଛା ଦେଖ, ସମୀକରଣ ଦେଇଛି x square minus 2 into 5 plus 2m into x plus 3 into 7 plus 10m is equal to 0। ଆଚ୍ଛା, ଏଠାରେ ଏ କେତେ ଦେଇଛି? ଏ କେତେ ଦେଇଛି? 1। ବି ଏଠାରେ କେତେ ଦେଇଛି? ବି ଦେଇଛି କେତେ ନା ବି ଦେଇଛି minus 2 into 5 plus 2m। C ଏଠାରେ କେତେ ଦେଇଛି?
ନା 3 into 7 plus 10 m। ଆଚ୍ଛା, ଏ ଦେଇଛି, ସି ଦେଇଛି, ଏ ଦେଇଛି, ବି ଦେଇଛି, ସି ଦେଇଛି, ଆମେ ପାଇପାରିଲେ। ଆଚ୍ଛା, ତାହେଲେ ଆମର ଡି is equal to କେତେ ହେଇଯିବ ନା ଜିରୋ, କାରଣ ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହୁଏ କହିଛି। ତାହେଲେ ଡି is equal to କେତେ ହେଇଯିବ ନା ଜିରୋ ହେଇଯିବ। ଡି ଯଦି ଜିରୋ ହେଇଯିବ, ତାହେଲେ ସମୀକରଣ ମୂଳଦ୍ୱୟ କ'ଣ? ଏକ ଅଭିନ୍ନ। ଲେଖିଦେବା ଏ ଷ୍ଟେପ୍ଟା। ସମୀକରଣର କହିଛି, ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ, ଏକ ଅଭିନ୍ନ। ତାହେଲେ ଡି is equal to କେତେ ହେଇଯିବ? ଜିରୋ ହେଇଯିବ। ଅତଏବ ଡି is equal to 0। ତାହେଲେ ଡି ର ମୂଲ୍ୟ ଆମେ ଜାଣିଛେ କ'ଣ ନା ଡି ର ଫର୍ମୁଲା ଆମେ ଜାଣିଛେ b square minus 4ac is equal to 0। ଆଚ୍ଛା, ଏଠାରେ ବି ସ୍ଥାନରେ କେତେ ଲେଖିଦେବା ନା ବି ର ମୂଲ୍ୟ ଆମେ ପାଇଛେ -2 into 5 plus 2m, ଏତିକି ପାଇଛେ। ତାର କ'ଣ ନା ହୋଲ୍ ସ୍କୋୟାର, ସ୍କୋୟାର ଅଛି, ହୋଲ୍ ସ୍କୋୟାର ଲେଖିବା। ମାଇନସ୍ ଫୋର୍କୁ ଫୋର୍ ଲେଖିବା, ଇଣ୍ଟୁ ଏ ସ୍ଥାନରେ କେତେ ଲେଖିବା? ଏ ସ୍ଥାନରେ ୱାନ୍ ଲେଖିବା। ଇଣ୍ଟୁ ସି ସ୍ଥାନରେ କେତେ ଲେଖିବା? ଇଣ୍ଟୁ ସି ସ୍ଥାନରେ ଲେଖିବା କେତେ ନା 3 into 7 plus 10 m is equal to କେତେ ହେଇଯିବ ନା ଜିରୋ ହେଇଯିବ। ଆଚ୍ଛା, this implies minus tour square ଯେ କେତେ ହେଇଯିବ? ପ୍ଲସ୍ ଫୋର୍ ହେଇଯିବ, ପ୍ଲସ୍ ଫୋର୍। ଆଚ୍ଛା, ତାପରେ ଫାଇଭ୍ ପ୍ଲସ୍ ଟୁ ଏମ୍ର whole square, 5 plus 2 ଏମ୍ର whole square ମାନେ ଆମେ ଏମିତି ଲେଖିଦେଇପାରିବା, ଫାଇଭ୍ର ସ୍କୋୟାର ପ୍ଲସ୍ ଟୁ ଏମ୍ର ସ୍କୋୟାର ଯେ କେତେ ହେଇଯିବ? ଫୋର୍ ଏମ୍ ସ୍କୋୟାର, ଟୁର ସ୍କୋୟାର ଫୋର୍ ଆଉ ଏମ୍ର ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ପକାଉଛେ। ଆଚ୍ଛା, ଏଠାରେ କ'ଣ ପକାଇଲେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲେ, a square plus b square plus 2ab, ଏତି ଏହା ଫର୍ମୁଲା ପକାଇଲେ। ଆଚ୍ଛା ଦେଖ, ତାପରେ plus 2 into 5 into 2 m, 2 into 5 into 2 m ଏୟା ଲେଖିଲେ। ଆଚ୍ଛା, ତାପରେ ବନ୍ଧନୀ ଦେଇଦେଲେ। ଆଚ୍ଛା, ତାପରେ ମାଇନସ୍ ଫୋର୍ ଇଣ୍ଟୁ ଥ୍ରୀ ଯେ କେତେ ହେବ? 12। ଆଚ୍ଛା, ଫୋର୍ ଇଣ୍ଟୁ ଥ୍ରୀ ଯେ କେତେ ହେବ? 12। ଆଚ୍ଛା, ତାପରେ 7 plus 10 m, 7 plus 10 m is equal to କେତେ ଥିଲା ନା ଜିରୋ ଥିଲା, ଲେଖିଦେଲେ। ଆଚ୍ଛା, this implies ଆମେ କ'ଣ କରିବା? ପାଞ୍ଚର ସ୍କୋୟାର ଯେ କେତେ? 25। 25 ଇଣ୍ଟୁ ଫୋର୍ ଯେ କେତେ ହେଇଯିବ? 100। ଆଚ୍ଛା, ଷ୍ଟେପ୍ ଆମେ ଓମିଟ୍ କରୁଛେ, ତୁମେମାନେ ପିଲାମାନେ ଷ୍ଟେପ୍ ଓମିଟ୍ କରିବନି। ଆଚ୍ଛା, ତାପରେ ଦେଖ, ପ୍ଲସ୍ ଦେଲେ, ଫୋର୍ ଇଣ୍ଟୁ ଫୋର୍ ଯେ କେତେ? 16, 16 m square। ଆଚ୍ଛା, ତାପରେ କ'ଣ ଲେଖିବା ନା ପ୍ଲସ୍ ଦେବା। ଆଚ୍ଛା ଦେଖ, 16 ଏମ୍ ସ୍କୋୟାର, ଏ ଦୁଇ ପଞ୍ଚା କେତେ? 10। 10 ଦୁଣେ କେତେ? 20। 20 ଏମ୍ ଇଣ୍ଟୁ ଫୋର୍ କେତେ ହେଇଯିବ? 20, 20 ଚଉ 80 ଏମ୍ ହେଇଯିବ। ଆଚ୍ଛା, ମାଇନସ୍ ଚିହ୍ନ ଦେଇଦେଲି। ଆଚ୍ଛା, ମାଇନସ୍ 12 ଅଛି, ଇଣ୍ଟୁ ସେଭେନ୍ କରିବା। ମାଇନସ୍ 12 ଇଣ୍ଟୁ ସେଭେନ୍ ଯେ କେତେ? ମାଇନସ୍ 84। ଆଚ୍ଛା, ମାଇନସ୍ 12 ଇଣ୍ଟୁ 10 କେତେ ହେଇଯିବ? Minus 120 m is equal to କେତେ ନା ଜିରୋ। ଆଚ୍ଛା, ଇଏ ଅଛି 100, ଇଏ ଅଛି ମାଇନସ୍ 84, ଇଏ 16 ଏମ୍ ସ୍କୋୟାର। ପ୍ରଥମେ ଆମେ କ'ଣ କରିବା? ଏଇଠି କରୁଛି ପିଲା ଦେଖ। ପ୍ରଥମେ ଆମେ 16, this implies 16 m square ଆଗେ ରଖିଲି। ତାପରେ କ'ଣ କରିବି ନା ଏମ୍କୁ ଦେଖ, 8 m minus 120 m କେତେ ହେଇଯିବ? ମାଇନସ୍ 40 ଏମ୍। କେତେ ହେଇଗଲା ନା ମାଇନସ୍ 40 ଏମ୍। 120ରୁ 80 ଗଲେ କେତେ ହେବ? 40। ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ତେଣୁକରି ମାଇନସ୍ ଦିଆହେଲା। ଆଚ୍ଛା, ତାପରେ ଦେଖ, 100 ଅଛି, ଇଏ ମାଇନସ୍ 84 କେତେ ହେଇଯିବ? ପ୍ଲସ୍ 16 ହେଇଯିବ। Is equal to କେତେ ଏପଟେ ଥିଲା ନା ଜିରୋ ଥିଲା, ଜିରୋ ଲେଖିଦେଲେ। ଆଚ୍ଛା, this implies ଏଥିରୁ କେତେ କମନ୍ ନେଇ ଆସିବା? ଏଥିରୁ କମନ୍ ନେଇ ଆସୁଛି, 8 କମନ୍ ନେଇ ଆସୁଛି, 8 କମନ୍ ନେଇ ଆସୁଛି। 8 କମନ୍ ନେଇ ଆସିଲେ କେତେ ହେବ? ଆଉ ରହିବ ଟୁ ଏମ୍ ସ୍କୋୟାର। ଏଥିରେ ରହିବ କେତେ ନା ଦେଖ, 8 ପଳେଇଲା। ଏଠି କେତେ ଅଛି? ମାଇନସ୍ 40 ଅଛି, ମାନେ 8 ପଞ୍ଚା 40, ଆଉ ମାଇନସ୍ 5 ଏମ୍ ରହିବ। ଆଚ୍ଛା, ଏଠୁ ଏଇଠି ପଳେଇଲା, ଆଉ କେତେ ରହିବ? ଟୁ ରହିବ। Is equal to କେତେ ନା ଜିରୋ। This implies, ଆଚ୍ଛା ଦେଖ, ଟୁ ଏମ୍ ସ୍କୋୟାର ରଖିଲି, ମାଇନସ୍ 5 ଏମ୍ ରଖିଲି, ପ୍ଲସ୍ ଟୁ ରଖିଲି। 8 ଏଠି କ'ଣ ହେଇଛି? ଗୁଣା ହେଇଛି। ସେପଟୁ ଗଲେ ଜିରୋ ସହିତ କ'ଣ ହେଇଯିବ? ହରା। ଜିରୋ ସହିତ 8 ହରିଲେ କେତେ ହେବ? ସେଇ ଜିରୋ ହେବ। ଆଚ୍ଛା, ତାପରେ ଦେଖ ପିଲେ, ଆକୁ ଆମେ କ'ଣ କରିବା? ଆକୁ ଉତ୍ପାଦକ ବିଶ୍ଳେଷଣ କରିଦେବା। ଦେଖ, 2 ଏଠି ଅଛି, 2 ଗୁଣନ 2 ଆମେ ଗୁଣିଲେ କ'ଣ ହେଉଥିବ ନା 4 ହେଉଥିବ। ଗୁଣିଲେ କେତେ ହେଉଥିବ? 4 ହେଉଥିବ। ଗୁଣନ କଲେ 4 ହେଉଥିବ। ଆଉ ମିଶେଇଲେ କେତେ ହେଉଥିବ ନା ମିଶେଇଲେ କେତେ ହେଉଥିବ ନା ମାଇନସ୍ 5 ହେଉଥିବ। ତାହେଲେ ସେ ସଂଖ୍ୟାଟି କିଏ ନା ଦେଖ, ମାଇନସ୍ 4 ଇଣ୍ଟୁ ମାଇନସ୍ 1, ମାଇନସ୍ 4 ଆଉ ଗୋଟେ କ'ଣ? ମାଇନସ୍ 1। ମାଇନସ୍ 4 ମାଇନସ୍ 1 ଗୁଣିଲେ କେତେ ହେବ? 4 ହେଉଥିବ। ଆଉ ଆମେ ଉତ୍ପାଦକ ବିଶ୍ଳେଷଣ ଶିଖିଛେ, କ୍ଲାସ୍ 8 9ରୁ ଆମେ ଶିଖିକି ଆସିଛେ। ଆଚ୍ଛା, ମାଇନସ୍ 4ରେ ମାଇନସ୍ 1 ମିଶିଲେ କେତେ? ମାଇନସ୍ 5। ତାହେଲେ ଆମେ ଲେଖିଦେଇପାରିବା କ'ଣ? 2 m a square minus 5 m ଜାଗାରେ କେତେ? Minus 4 m minus m କେତେ ହେବ? Minus 5 m plus 2 is equal to 0। ଆଚ୍ଛା, ତାପରେ କ'ଣ କରିବା? ଆଚ୍ଛା, ଏଥିରୁ କ'ଣ ଦେଖ, ଏଇ ଦୁଇଟାରୁ କେତେ କମନ୍ ଯାଇପାରିବା ନା 2 ଏମ୍ କମନ୍ ଯାଇପାରିବ। 2 ଏମ୍ କମନ୍ ଗଲେ ଆଉ କେତେ ରହିବ? ଏମ୍ ଏ ରହିବ। ଆଚ୍ଛା, ଏଥିରେ କେତେ ରହିବ ନା 2 ପଳେଇଯାଇଛି, ଆଉ କେତେ ରହିବ ନା ମାଇନସ୍ 2। ଏମ୍ ଏ ପଳେଇଲା, 2 ଏମ୍ ପଳେଇଯାଇଛି। ଆଚ୍ଛା, ଏଥିରୁ କେତେ କମନ୍ ନେଇ ଆସିବା ନା ମାଇନସ୍ 1 କମନ୍ ନେଇ ଆସିବା। ମାଇନସ୍ 1 କମନ୍ ନେଲେ ଆଉ କ'ଣ ରହିବ? ଏମ୍ ଏ ରହିବ। ଏଥିରେ କ'ଣ ମାଇନସ୍ 1 ପଳେଇଛି, ଆଉ କେତେ ରହିବ ନା ମାଇନସ୍ 2 is equal to କେତେ ନା 0। This implies m a minus 2, ଏଥିରେ ଏମ୍ ଏ ମାଇନସ୍ 2, ଏଥିରେ କମନ୍ କେତେ ଯିବ ନା M A minus 2 common ଯିବ। ଆଉ କ'ଣ ରହିଗଲା? Rest of 2 m a minus 1, 2 m a minus 1 is equal to କେତେ ହେଇଗଲା ନା 0। This implies m a minus 2 is equal to 0 ହେଇଯିବ ଆଉ 2 m a minus 1 is equal to କେତେ ହେଇଯିବ? 0 ହେଇଯିବ। ଆଚ୍ଛା ଦେଖ, this implies m a is equal to କେତେ ପାଇଗଲେ ନା 2 ପାଇଲେ ଗୋଟିଏ। ତାହେଲେ ମାଇନସ୍ 2 ଅଛି, ସେପଟକୁ ପଳାଇଲେ ପ୍ଲସ୍ 2 ହେଇଯିବ। ଆଚ୍ଛା, ଏଥିରେ ଦେଖ, 2 m is equal to କେତେ ପାଇଲେ ନା 2 m is equal to plus 1, କାରଣ ମାଇନସ୍ 1 0 ପଟୁ ଗଲେ କ'ଣ ପ୍ଲସ୍ 1 ହେଇଯିବ। This implies m is equal to କେତେ ହେଇଯିବ? 1 ବାଇ 2। 2 ଏଠି କ'ଣ ହେଇଥିଲା? ଗୁଣା ହେଇଥିଲା। ଏଠି କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଏମ୍ ଏର ମୂଲ୍ୟ ଗୋଟେ 2 ପାଇଲେ, ଏମ୍ ଏର ମୂଲ୍ୟ ଗୋଟେ 1 ବାଇ 2 ପାଇଲେ। ପଚାରିଥିଲା ଏମ୍ ଏର ମୂଲ୍ୟ ନିରୂପଣ କର, ଆମେ ପାଇଗଲେ। 15 ନମ୍ବର ଫାଷ୍ଟ ବିଟ୍ କ୍ୱେଶ୍ଚିନ୍। ଯଦି a is equal to b is equal to c ହୁଏ, ତେବେ ପ୍ରମାଣ କରିବାକୁ ହେବ ଯେ ସମୀକରଣ, କେଉଁ ସମୀକରଣ ନା x minus a into x minus b plus x minus b into x minus c plus x minus c into x minus a is equal to 0ର ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ହେବ। ତାହେଲେ ବାସ୍ତବ ଓ ଏକ ଅଭିନ୍ନ ହେଲେ ଆମର କ'ଣ ଡି କେତେ ହେଇଯିବ ନା 0 ହେଇଯିବ। ତାହେଲେ ଆମର ଡିର ମୂଲ୍ୟ ଏଠି 0 ବାହାରିବାକୁ ପଡ଼ିବ। ଏ 0 ଯଦି ବାହାରିଲା, ତାହେଲେ ଆମେ ଜାଣିଲେ ଯେ କ'ଣ ପ୍ରମାଣ ହେଇଗଲା। ଆଚ୍ଛା ଦେଖିବା, ଆମକୁ ଦେଇଛି ପ୍ରଥମେ କ'ଣ ନା a is equal to b is equal to c ଦେଇଦେଇଛି। ଆଚ୍ଛା, ପ୍ରଥମେ ଡାଟା ଦେଇଦେଇଛି ଆମକୁ କ'ଣ? A is equal to b is equal to c ହୁଏ। ଆଚ୍ଛା, ତାହେଲେ ଏକ୍ସ ସମୀକରଣଟାକ ଯାହା ଥିଲା ଆମେ ତାହା ଲେଖିଦେବା। X minus a x minus b plus x minus b into x minus c plus x minus c into x minus a is equal to 0, ଏହା ଥିଲା। ଆଚ୍ଛା, a is equal to b is equal to c କହିଛି, ତାହେଲେ ଏ ସ୍ଥାନରେ ଆମେ କ'ଣ କରିବା ନା ଯଦି ଆମେ ବିକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସବୁ ଏ ସ୍ଥାନ ଏ is equal to କେତେ ଅଛି? ବି। ତାହେଲେ ଯଦି ଏଇ ବି କି ଆମେ ଯଦି ରଖିବା, ତାହେଲେ ଏ ଜାଗାରେ ଆମେ ବି ଜାଗାରେ କେତେ ପକାଇ ଦେଇପାରିବା? ଏ ସ୍ଥାନରେ ପକାଇ ଦେଇପାରିବା ବି। ଆଉ ଏଠି ବି ଅଛି, ତାହେଲେ ସି ଜାଗାରେ କେତେ ପକାଇ ଦେଇପାରିବା? ଏ ପକାଇ ଦେଇପାରିବା। ତାହେଲେ ବିକୁ ଯଦି ଆମେ ସବୁ ଯାକ ଆଣିବାକୁ ପଡ଼ିବ, ତାହେଲେ ଆମେ ବି ସ୍ଥାନରେ କ'ଣ ପକାଇ ଦେଇପାରିବ? ଏ ପକାଇ ଦେଇପାରିବ, ନହେଲେ ସି ପକାଇ ଦେଇପାରିବ। ଏଇଆ। ଆଚ୍ଛା, ନାଇଁ, କ'ଣ କରିବ ନା ଦେଖ, ଏଠି ମୁଁ କ'ଣ କରୁଛି, ଏକ୍ସ ରଖିଲି, ଏ ସ୍ଥାନରେ କେତେ? ଏ ରଖିଲି। ଆଚ୍ଛା, ତୁମେ ଯାହା ରଖିପାରିବ ଏ, ମୁଁ ଏଠି ଚାହୁଁଛି ସବୁ ଯାକ ଏ ରଖିବା ପାଇଁ, କାହିଁକି ନା a is equal to b is equal to c କହିଛି। ଆଚ୍ଛା, ତାହେଲେ ଏକ୍ସ ମାଇନସ୍ ବି ଜାଗାରେ କେତେ ଲେଖିଦେଇପାରିବି? ଏ, କାରଣ ବି is equal to କେତେ? ଏ। ତାହେଲେ ଏ ରଖିଦେଇପାରିବି। ଆଚ୍ଛା, ପ୍ଲସ୍ ସେହିପରି ଏକ୍ସ ମାଇନସ୍ ବି ସ୍ଥାନରେ କେତେ ରଖିବି ନା ବି ଯେହେତୁ କହିଛି is equal to ଏ, ଆଚ୍ଛା, ଆମେ ରଖିବା କ'ଣ ନା ଏ ରଖିଦେଲି, ଇଣ୍ଟୁ ଏକ୍ସ ମାଇନସ୍ ସି ସ୍ଥାନରେ ଖାଲି ଆମେ ସମସ୍ତଙ୍କୁ ଏ ରଖୁଛେ, କାରଣ ଆମକୁ ଏ ରଖିଲେ ହିଁ ଆମେ ଆନ୍ସର୍ ପାଇପାରିବା। ଆଚ୍ଛା, ଯଦି ତୁମେ ଚାହିଁବ ଏ ସବୁ ସ୍ଥାନରେ ବି ବି ରଖିପାରିବ, ସବୁ ସ୍ଥାନରେ ସି ବି ରଖିପାରିବ। ଆଚ୍ଛା ଦେଖ, ଏକ୍ସ ମାଇନସ୍ କ'ଣ ହେଇଯିବ? ଏ ହେଇଯିବ, ପ୍ଲସ୍ ଏକ୍ସ ମାଇନସ୍ ସି ସ୍ଥାନରେ କେତେ ରହିବ ନା ଏ। ସେହିପରି ଏକ୍ସ ମାଇନସ୍ ଏ ଥିଲା, ଏକ୍ସ ମାଇନସ୍ ଏ ରହିଲା, is equal to କ'ଣ ନା 0। X minus a into x minus a କେତେ ହେଇଯିବ? ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ଏଠି ସେହିପରି କ'ଣ ହେଇଯିବ? ଏଠାରେ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ ବି ଏକ୍ସ ମାଇନସ୍ ଏର whole square is equal to କେତେ ନା 0। This implies x minus a ର ହୋଲ୍ ସ୍କୋୟାର ଆଉ x minus a ର whole square plus x minus a ର ହୋଲ୍ ସ୍କୋୟାର, ତାହେଲେ କେତେଟା ହେଇଯିବ x minus ଏ? ତିନିଟା x minus a ର whole square is equal to କେତେ ନା 0। ଆଚ୍ଛା, this implies x minus a ର whole square is equal to କେତେ ହେଇଯିବ ନା 0। 3 ଏଠି କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସି କ'ଣ ଡିଭିଜନ୍ ହେଇଯିବ। ଡିଭିଜନ୍ ହେଲେ କେତେ ହେଇଯିବ? ସେଇ 0 ହେଇଯିବ। ଆଚ୍ଛା, ଆଙ୍କର ଫର୍ମୁଲା ପକେଇବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। ଦେଖ, ଏଇଠି ଲେଖିଦେଉଛି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2 a b plus b square। ଏ ସୂତ୍ର ଆଗେ ବି ତୁମେ ଲେଖିପାରିବ, a square plus b square minus 2 a b, ଏହା ତାର ସୂତ୍ର ଅଛି।
ଆଚ୍ଛା, ଦେଖ, this implies ଏକ୍ସର ସ୍କୋୟାର ପ୍ଲସ୍ ଏର square minus two into a into x ଏତିକି ହେଇଯିବ, is equal to କେତେ ନା ଜିରୋ। ଏ ଅଛି। This implies ଏଠି କ'ଣ କରିବା ଦେଖ, ଏକ୍ସ ସ୍କୋୟାର ଆଗେ ଏକ୍ସ ଟର୍ମ ରଖିବା, minus two x plus a square is equal to zero। ଆଚ୍ଛା, ଆମେ ଦ୍ୱିଘାତୀ ସମୀକରଣଟି ପାଇଗଲେ। ଆଚ୍ଛା, ଦ୍ୱିଘାତୀ ସମୀକରଣ ଏଠାରେ ଏ କେତେ? ୱାନ୍। ବି ଏଠାରେ କେତେ ନା ବି ହେଉଛି minus two a, minus two a। ଆଚ୍ଛା, ସି ଏଠାରେ କେତେ? ଏ ସ୍କୋୟାର। ଏହା ପାଇଛେ। ଆଚ୍ଛା, ଆମେ ଡି ର ମୂଲ୍ୟ ବାହାର କରିବା। ଦେଖିବା, ଡି ର ମୂଲ୍ୟ ଯଦି ଜିରୋ ହେଇଗଲା, ତାହେଲେ ଆମେ ଜାଣିବା ଯେ ସମୀକରଣ ମୂଳଦ୍ୱୟ କ'ଣ ଅଛି ନା ବାସ୍ତବ ଏକ ଅଭିନ୍ନ ହେବେ। ଆଚ୍ଛା, ଡି ର ମୂଲ୍ୟ ପାଇବା। ଏଇଠି କରୁଛି ଡି। ଡି ର ସୂତ୍ର କ'ଣ? B square minus four a c। ଆଚ୍ଛା, ବି ସ୍ଥାନରେ କେତେ ଲେଖିବି ନା ମାଇନସ୍ ଟୁ ଏ। ବି ସ୍ଥାନରେ କେତେ ଲେଖିବି? ମାଇନସ୍ ଟୁ ଏର ହୋଲ୍ ସ୍କୋୟାର। ଆଚ୍ଛା, ମାଇନସ୍ ଫୋର୍। ଆଚ୍ଛା, ଫୋର୍ ଏ ଜାଗାରେ କେତେ ଲେଖିବି? ଏ ଜାଗାରେ କେତେ ଲେଖିବି? ୱାନ୍। ଆଚ୍ଛା, ସି ସ୍ଥାନରେ କେତେ ଲେଖିବି? ଏ ସ୍କୋୟାର। କେତେ ଲେଖିବି? ଏ ସ୍କୋୟାର। ସି ସ୍ଥାନରେ ଲେଖିଲି ଏ ସ୍କୋୟାର। ଆଚ୍ଛା, ମାଇନସ୍ ଟୁ ଏର ହୋଲ୍ ସ୍କୋୟାର କେତେ ହେଇଯିବ? ଫୋର୍ ଏ ସ୍କୋୟାର ହେଇଯିବ। ଆଚ୍ଛା, ପ୍ଲସ୍ ଫୋର୍ ଏ ସ୍କୋୟାର, ଇଏ ଫୋର୍ ଇଣ୍ଟୁ ୱାନ୍ ଯେ କେତେ? ଫୋର୍ ଇଣ୍ଟୁ ଏ ସ୍କୋୟାର ଯେ କେତେ? ଆଚ୍ଛା, ଫୋର୍ ଏ ମାଇନସ୍ ଫୋର୍। ତାହେଲେ ଫୋର୍ ଏ ସ୍କୋୟାର ପ୍ଲସ୍ ଇଏ ହେଉଛି ମାଇନସ୍, କଟିଗଲେ କେତେ ହେଇଗଲା? ଜିରୋ। ତାହେଲେ ଆମେ ଡି is equal zero ପାଇଲେ। ତାହେଲେ ସମୀକରଣ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଏକ ଅଭିନ୍ନ ହେବେ। ତାହେଲେ ଆମେ ପାଇଗଲେ ପ୍ରମାଣିତ। 15 number second bit question. ପ୍ରଶ୍ନ ଦେଇଛି, ଯଦି a plus b plus c is equal to zero ଏବଂ a comma b comma c belongs to Q ହୁଏ, ତେବେ ପ୍ରମାଣ କର ଯେ b plus c minus a into x square c plus c plus a minus b into x plus a plus b minus c is equal to zero ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ଆଚ୍ଛା, ଯେତେବେଳେ ଡିର ମୂଲ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେତେବେଳେ କ'ଣ ହେବ ନା ସମୀକରଣ ମୂଳଦ୍ୱୟ କ'ଣ ହେବେ ବା ବୀଜଦ୍ୱୟ ପରିମେୟ ପୃଥକ ହେବେ। ଆଚ୍ଛା, ତାହେଲେ ଦେଖିବା ଆମର ଡିର ମୂଲ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି କି ନାହିଁ। ଆଚ୍ଛା ଦେଖ, ପ୍ରଥମେ ଆମେ କ'ଣ ଦେଇଛି? ଆମକୁ ଡାଟା ଦେଇଦେଇଛି କ'ଣ ନା a plus b plus c is equal to ନା ଜିରୋ। ଆଚ୍ଛା, ଏ ଦେଇଛି, ତାହେଲେ ଆମେ ଏଇଥିରୁ ବାହାର କରିପାରିବା। ଦେଖ, ଏ ପ୍ଲସ୍ ବିର ମୂଲ୍ୟ ବାହାର କରିପାରିବା। ଏ ପ୍ଲସ୍ ବି ଯେ କେତେ ହେଇଯିବ? A plus b plus c ସେପଟୁ ଗଲେ ମାଇନସ୍ ସି। ଆଚ୍ଛା, ସେହିପରି ବି ପ୍ଲସ୍ ସିର ମୂଲ୍ୟ ବି ବାହାର କରିପାରିବ। ବି ପ୍ଲସ୍ ସି ଦେଖ, ପ୍ଲସ୍ ଏ ଅଛି, ଜିରୋ ପଟୁ ଗଲେ ମାଇନସ୍ ଏ ହେଇଯିବ। ଆଚ୍ଛା, ସେହିପରି ଆମେ ସି ପ୍ଲସ୍ ଏର ମୂଲ୍ୟ ବାହାର କରିପାରିବା। ସି ପ୍ଲସ୍ ଏର ମୂଲ୍ୟ ବାହାର କରିପାରିବା। ସି ପ୍ଲସ୍ ଏ ଯେ କେତେ ହେଇଯିବ? ପ୍ଲସ୍ ବି ଅଛି, ଏପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ ବି। ଏଇଆ। ଆଚ୍ଛା, ସମୀକରଣ ଆମକୁ କ'ଣ ଦେଇଛି ନା b plus c minus a into x square plus c plus a minus b into x plus a plus b minus c is equal zero। ତାକୁ ଆମେ ଲେଖିଦେବା। ଦେଖ, b plus c minus a into x square plus c plus a minus b into x plus a plus b minus c is equal to 0। ସମୀକରଣଟି ଲେଖିଦେଲେ। ଆଚ୍ଛା, ବି ପ୍ଲସ୍ ସି ସ୍ଥାନରେ କେତେ ଆମେ ଲେଖିପାରିବା ନା ମାଇନସ୍ ସି। ବି ସରି, ଏଠି ଅଛି b plus c। B plus c ସ୍ଥାନରେ କେତେ ଲେଖିବା ନା ମାଇନସ୍ ଏ, ମାଇନସ୍ ଏ ଲେଖିବା। ଏଠି କେତେ ଥିଲା? Minus a into x square plus c plus a ସ୍ଥାନରେ କେତେ ଲେଖିଦେଇପାରିବା? C plus a minus b ଲେଖିଦେଇପାରିବା। ମାଇନସ୍ ବି ଥିଲା, minus b into x plus a plus b ସ୍ଥାନରେ କେତେ ଲେଖିବା? ଏ ପ୍ଲସ୍ ବି ସ୍ଥାନରେ ମାଇନସ୍ ସି ଲେଖିବା। ଥିଲା minus c is equal to zero। ଆଚ୍ଛା, this implies minus a into minus a କେତେ ହେଇଯିବ ନା minus two a into x square, minus two x square ହେଇଗଲା। ଆଚ୍ଛା, minus b into minus b କେତେ ହେଇଯିବ? Minus two b into x, minus two b x। Minus c into minus c କେତେ ହେଇଯିବ? Minus two c is equal to କେତେ ନା ଜିରୋ। ଏଥିରୁ ସମସ୍ତଙ୍କ ପାଖରୁ ମାଇନସ୍ ଟୁଟା ମୁଁ କମନ୍ ନେଇ ଆସୁଛି। ଦେଖ, ମାଇନସ୍ ଟୁ କମନ୍ ନେଇ ଆସୁଛି। ଆଉ କ'ଣ ରହିବ? ଏ ଏକ୍ସ ସ୍କୋୟାର। ଆଚ୍ଛା, ଏଥିରେ କ'ଣ ରହିବ? ପ୍ଲସ୍ ବି ଏକ୍ସ। ଆଚ୍ଛା, ଏଥିରେ କ'ଣ ରହିବ? Plus c is equal to କେତେ ନା zero. This implies minus two ଏଠାରେ କ'ଣ ହେଇଛି ନା ଗୁଣନ ହେଇକି ଅଛି, ଏପଟକୁ ଆସିଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ହରଣ ହେଇଗଲେ ଜିରୋ ବାଇ ମାଇନସ୍ ଟୁ ଯେ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ x square plus b x plus c Is equal to କେତେ ହେଇଗଲା ନା 0 ହେଇଗଲା। ଆଚ୍ଛା, ଆମେ ଏଠାରେ ପାଇବା କ'ଣ ନା ଏ ଆଉ ବି ଆଉ ସି। ଏଠାରେ ଏ କେତେ ଅଛି? ସେଇ ଏ ଅଛି, ଏ ଏକ୍ସ ସ୍କୋୟାର। ବି ଏଠାରେ କେତେ ଅଛି? ସେଇ ବି ଅଛି। ଆଚ୍ଛା, ସି ଏଠାରେ କେତେ ଅଛି? ସେଇ ସି ଅଛି। ଆମେ ଦେଖିବା ଡିର ମୂଲ୍ୟ ବାହାର କରିବା। ଏ ଡିର ମୂଲ୍ୟ ଯଦି ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ ସମୀକରଣ ବୀଜଦ୍ୱୟ କ'ଣ ହେବେ ନା ପରିମେୟ ସଂଖ୍ୟା ହେବେ ଓ ପୃଥକ ହେବେ, ଯାହାକି ଆମେ ବେସିକ୍ ପାର୍ଟସରେ ପଢ଼ିଛେ। ଯେଉଁମାନେ ମୋ ବେସିକ୍ ପାର୍ଟସ୍ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକିନା ମୁଁ ସିରିଏଲ୍ ୱାଇଜ୍ ରଖିଛି, ତାହା ଦେଖିନେବ, ଯାହା ଭାବରେ ସରଳ ଭାବରେ ବୁଝିପାରିବ। ଆଚ୍ଛା ଦେଖ, ଆମେ ଡି ବାହାର କରିବା। ଡିର ସୂତ୍ର କ'ଣ ନା b square minus 4ac। ଆଚ୍ଛା, ବି ସ୍ଥାନରେ କେତେ ଲେଖିବା? ବି ସ୍ଥାନରେ କେତେ ଲେଖିବା ନା ଦେଖ, ବି ସ୍ଥାନରେ ଲେଖିବା ନା ସେ ବି ଅଛି। ଆଚ୍ଛା, 4ac ଥିଲା, କ'ଣ ଥିଲା ନା 4ac ଥିଲା। ଆମେ ବି ସ୍ଥାନରେ ଲେଖିବା ପିଲେ, ଏଇ ଯେଉଁ ବି ନାହିଁ, ଦେଖ ସି ପ୍ଲସ୍ ଏ ଅଛି। ଆଚ୍ଛା, ବି ସ୍ଥାନରେ ଲେଖିଦେବା, ବିର ସ୍କୋୟାର କହିଲେ ମାଇନସ୍ ବିର ହୋଲ୍ ସ୍କୋୟାର ଯାହା, ବିର ସ୍କୋୟାର ସେୟା ନା ନାହିଁ? ଆଚ୍ଛା, ତାପରେ ଦେଖ 4ac। ଆଚ୍ଛା ଦେଖ, ବିର ସ୍କୋୟାର କହିଲେ ମାଇନସ୍ ବିର ସ୍କୋୟାର ଯେ କେତେ? ସେଇ ବି ସ୍କୋୟାର, ମାଇନସ୍ ବିର ସ୍କୋୟାର ଲେଖିଦେଲି। ଆଚ୍ଛା, is equal to minus b ଜାଗାରେ କେତେ ଲେଖିଦେଇପାରିବି? C plus a, c plus a square ଥିଲା, ସ୍କୋୟାର ରଖିଲି, ମାଇନସ୍ 4ac। ଆଚ୍ଛା, ଆର ସୂତ୍ର ଦେଖିଲ, ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ସୂତ୍ର ଲେଖିଦେଉଛି ପିଲେ, ଏ ପ୍ଲସ୍ ବିର whole square minus 4ab, ତା ସୂତ୍ର ହେଉଛି କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଯଦି ଏମିତି ଥିବ ଏ ପ୍ଲସ୍ ବିର whole square minus 4ab is equal to a minus Veer whole square. ଆଚ୍ଛା, ଯାଇକି ବେସିକ୍ ପାର୍ଟ ସେ ସୂତ୍ର ସବୁ ଯାକ ବି ମୁଁ ରିଟର୍ନ କରିଛି। ଆଚ୍ଛା ଦେଖ, ତାହେଲେ ସି ପ୍ଲସ୍ ଏର whole square minus 4ca କହିବା ଯା, 4ac କହିବା ସେୟା। ତାହେଲେ ଇଏ କ'ଣ ହେଇଯିବ? ସି ମାଇନସ୍ ଏର ହୋଲ୍ ସ୍କୋୟାର ହେଇଯିବ। ଆଚ୍ଛା, ଏହା ଏକ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନା ସ୍କୋୟାର ଅଛି? ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ ଆମେ ଲେଖିଦେବା is equal to ପୂର୍ଣ୍ଣ ବର୍ଗ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ କ'ଣ ହେବ ନା ଆମେ ପାଇଲେ କ'ଣ? ଅତଏବ ସମୀକରଣ ବୀଜଦ୍ୱୟ କ'ଣ ହେବେ ନା ପରିମେୟ ହେବେ। ସମୀକରଣର ବୀଜଦ୍ୱୟ ପରିମେୟ ଓ ପୃଥକ ହେବେ, ଯାହାକି ବେସିକ୍ ପାର୍ଟସ୍ ଆମେ ପଢ଼ିଛେ। ଆଚ୍ଛା, ଆମେ ପ୍ରୁଫ୍ ପାଇଗଲେ। ଆଚ୍ଛା, 16 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ଆଚ୍ଛା, ଏଠାରେ ମୂଳଦ୍ୱୟର ସମଷ୍ଟି ଦେଇଦେଇଛି 3। ତାହେଲେ ଆମେ ଗୋଟେ ଦ୍ୱିଘାତ ସମୀକରଣ, ତାହେଲେ ଆମେ ନେଇଯିବା କ'ଣ? ମନେକର ମୂଳଦ୍ୱୟ କ'ଣ ନେଇଯିବା? ମନେକର ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଆଚ୍ଛା, ପ୍ରଶ୍ନରେ ଦେଇଛି ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ସମଷ୍ଟି is equal to 3। ତାହେଲେ ମୂଳଦ୍ୱୟର ସମଷ୍ଟି କିଏ ନେଇଛେ? ଆମେ ଆଲଫା ଆଉ ବିଟା ନେଇଛେ। Alpha plus beta is equal to କେତେ ହେଇଗଲା ନା 3 ହେଇଗଲା। ଆଚ୍ଛା, ମୂଳଦ୍ୱୟର ବର୍ଗର ସମଷ୍ଟି କହିଛି। ମୂଳଦ୍ୱୟ ବର୍ଗ ମାନେ ମୂଳଦ୍ୱୟ କିଏ? ଗୋଟିଏ ହେଉଛି ଆଲଫା, ଆଉ ଗୋଟେ ହେଉଛି ବିଟା, ତାର ସମଷ୍ଟି। ଆଚ୍ଛା, ବର୍ଗ କହିଛି ମାନେ ଉଭୟକୁ କ'ଣ ଦେଇଦେବା? ବର୍ଗ ଦେଇଦେବା। ବର୍ଗର ସମଷ୍ଟି କେତେ କହିଛି ନା 29 କହିଛି। ଆଚ୍ଛା, 29 କହିଲେ ଆମେ ପଢ଼ିଛେ କ'ଣ ନା alpha square plus beta square ସୂତ୍ର ବା a square plus b square ସୂତ୍ର ଆମେ ପଢ଼ିଛେ। କ'ଣ ପଢ଼ିଛେ ନା ଏ ପ୍ଲସ୍ ବିର whole square minus 2ab ପଢ଼ିଛେ ଏଇ ସୂତ୍ର। ଏଇ ସୂତ୍ର ଏବେ ଆପ୍ଲାଏ କରିବା। ଆଚ୍ଛା ଦେଖ, alpha square plus beta square ଜାଗାରେ କେତେ ଲେଖିଦେବା? ଆଲଫା ପ୍ଲସ୍ ବିଟାର whole square minus 2 alpha into beta is equal to କେତେ ନା 29 ଥିଲା, ଲେଖିଦେଲେ। This implies alpha plus beta ଜାଗାରେ କେତେ ଲେଖିଦେଇପାରିବା ନା 3। ଆଚ୍ଛା, 3ର ସ୍କୋୟାର ଲେଖିଦେବା ମାଇନସ୍ 2 ଆଲଫା ଇଣ୍ଟୁ ବିଟା, କାହିଁକି ନା ଆମେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିନେ, ସେୟା ରଖିବା 29। ଆଚ୍ଛା ଦେଖ, 3 ସ୍କୋୟାର ଯେ କେତେ? 9।
ଆଚ୍ଛା, minus 2 alpha into beta is equal to 29 ଥିଲା। ଏପଟେ ଯେଉଁ ପ୍ଲସ୍ 9 ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 9 ହେଇଯିବ। This implies minus 2 alpha into beta is equal to କେତେ ହେଇଯିବ? 29 9 କଲେ କେତେ ହେଇଯିବ ନା 20 ହେଇଯିବ। ଆଚ୍ଛା, this implies alpha into beta ଯେ କେତେ ହେଇଯିବ? 20 ଡିଭାଇଡ଼ ବାଇ କେତେ ନା ମାଇନସ୍ 2। ଆନ୍ସର୍ କେତେ ହେଇଯିବ ନା ମାଇନସ୍ 10। ତାହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଆମେ କେତେ ପାଇଲେ ନା ମାଇନସ୍ 10। ଆଚ୍ଛା, ଆମକୁ କ'ଣ ବାହାର କରିବାର ଅଛି ନା ସମୀକରଣଟି ନିରୂପଣ କରିବାର ଅଛି। ତାହେଲେ ସମୀକରଣଟି ନିରୂପଣ କଲେ ଆମର ସମୀକରଣ ଗଠନ କରିବା ସୂତ୍ର କ'ଣ? ସମୀକରଣ ଗଠନ କରିବା ସୂତ୍ର କ'ଣ? ସୂତ୍ର କ'ଣ ଆମେ ଜାଣିଛେ ନା ଆମେ ଜାଣିଛେ x square minus alpha plus beta of x plus alpha into beta is equal to 0। ଏ ଆମେ ଜାଣିଛେ। ଆଚ୍ଛା, ପକାଇଦେବା। This implies X ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେବା, ମାଇନସ୍କୁ ମାଇନସ୍ ରଖିବା, ଆଲଫା ପ୍ଲସ୍ ବିଟା ଜାଗାରେ କେତେ ଲେଖିଦେବା ନା ଆଲଫା ପ୍ଲସ୍ ବିଟା ଜାଗାରେ 3 ରଖିଦେବା। ତାହେଲେ 3 ଇଣ୍ଟୁ ଏକ୍ସ 3 ଏକ୍ସ ହେଇଗଲା। ଆଚ୍ଛା, ପ୍ଲସ୍ ଆଲଫା ଇଣ୍ଟୁ ବିଟା ଅଛି, ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ପାଇଛେ ନା ମାଇନସ୍ 10। ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? Minus is equal to 0। ତାହେଲେ ସମୀକରଣଟି ଗଠନ କରିଦେଲେ କେତେ ହେଇଗଲା? X square minus 3 x minus 10 is equal to 0। 17 number question ପିଲା ଟିକେ ଦେଖ। ଯଦି 2 x square minus 4 x plus 2 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କରିବାକୁ ହେବ ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha into ବିଟାର ମୂଲ୍ୟ 12 ହେବ ବୋଲି ଆମକୁ ପ୍ରମାଣ କରି ଦେଖାଇବାକୁ ହେବ। ଆଚ୍ଛା ଦେଖ, ସମୀକରଣଟି ଆମକୁ କ'ଣ ଦେଇଛି? 2 x square minus 4 x plus 2 is equal to 0। ଆଚ୍ଛା, ଏହା ଦେଇଛି। ତାହେଲେ ଏଠାରେ ଏ କେତେ ନା 2, ବି ଏଠାରେ କେତେ ନା ମାଇନସ୍ 4, ସି ଏଠାରେ କେତେ ନା 2। ଆଚ୍ଛା, ସମୀକରଣ ମୂଳଦ୍ୱୟ କ'ଣ ଦେଇଛି ନା ଆଲଫା ବିଟା। ଲେଖିଦେବା, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ଦେଇଛି। ତାହେଲେ ମୂଳଦ୍ୱୟର ସମଷ୍ଟି ପ୍ରଥମେ ବାହାର କରିବା। ତାହେଲେ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ଯେ କେତେ? ମୂଳଦ୍ୱୟ ସମଷ୍ଟି ଆଲଫା ଆଉ ବିଟା ଦେଇଥିଲା ମୂଳଦ୍ୱୟ, ତାଙ୍କର ସମଷ୍ଟି ହେଉଛି ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ମାଇନସ୍ ବି ବାଇ ଏ। ଆଚ୍ଛା, ମାଇନସ୍କୁ ମାଇନସ୍ ରଖିଲି, ବି ଜାଗାରେ କେତେ ଲେଖିବି ନା ମାଇନସ୍ 4, ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ଲେଖିବି ନା 2। ତାହେଲେ ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 4 ବାଇ 2 ଯେ କେତେ? ଆନ୍ସର୍ ହେଉଛି 2। ଆଚ୍ଛା, ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଲେ ନା 2 ପାଇଲେ। ଆଚ୍ଛା, ଆଲଫା ଇଣ୍ଟୁ ବିଟା ବାହାର କରିବା ବା ମୂଳଦ୍ୱୟର ଗୁଣଫଳ ବାହାର କରିବା। ତା ସୂତ୍ର କ'ଣ ନା ସି ବାଇ ଏ, ଆମେ ଫର୍ମୁଲା ଜାଣିଛେ। ଆଚ୍ଛା, ସି ବାଇ ଏ, ସି ସ୍ଥାନରେ କେତେ ଲେଖିବି ନା 2 ଲେଖିବି, ଏ ସ୍ଥାନରେ କେତେ ଲେଖିବି ନା 2 ଲେଖିବି। 2 ବାଇ 2 ଯେ କେତେ? 1। ଆଚ୍ଛା, ଆମକୁ ଏଥର ଏତିକି is equal to ଏତିକି ବୋଲି ଆମକୁ ପ୍ରମାଣ କରି ଦେଖାଇବାକୁ ପଡ଼ିବ। ତାହେଲେ LHS କେତେ? ଆମେ LHS ପଟ ଲେଖିଦେବା। LHS ପଟ ଲେଖିବା, RHS ପାଖରେ ପହଞ୍ଚିବା। ଆଚ୍ଛା ଦେଖ, LHS alpha by beta plus beta by alpha plus 4 into 1 by alpha plus 1 by beta plus 2 alpha into beta, ଏହା ଥିଲା। ଆଚ୍ଛା, ଆମକୁ 12 ଯେମିତି ବାହାରିବ, ତାହେଲେ LHS is equal to RHS ବୋଲି ଆମେ ପ୍ରମାଣିତ ହେଇଗଲା। ଆଚ୍ଛା ଦେଖ, ଆଙ୍କର ଲସାଗୁ ନେଇଯିବା, ବିଟା ଇଣ୍ଟୁ ଆଲଫା, ଆଙ୍କର ଲସାଗୁ କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା। ଆଚ୍ଛା, ତାହେଲେ ଇଏ କେତେ ହେଇଯିବ? Alpha square plus beta square ଉପରେ ରହିଲା। ଆଚ୍ଛା, 4କୁ 4 ରଖିଲି। ଆଚ୍ଛା, ଆଙ୍କର LCM କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା। ଉପରେ କେତେ ହେଇଯିବ? ବା ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା, ଏତିକି ହେଇଗଲା, ପ୍ଲସ୍ 2 ଆଲଫା ଇଣ୍ଟୁ ବିଟା ଏୟା। ଆଚ୍ଛା, ମୁଁ ଏଠାରେ କରୁଛି, ଦେଖ, alpha square plus beta square, ଆ ସୂତ୍ର କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta divide by କେତେ ଥିଲା ନା ଆଲଫା ଇଣ୍ଟୁ ବିଟା ଥିଲା, ଆଲଫା ଇଣ୍ଟୁ ବିଟା ରଖିଲି। ଆଚ୍ଛା, ସରି, this implies ଦେବନି, is equal to. ଆଚ୍ଛା, ତାପରେ ପ୍ଲସ୍ 4 ଇଣ୍ଟୁ କ'ଣ ଥିଲା? ଆଲଫା ପ୍ଲସ୍ ବିଟା ଥିଲା, ଡିଭାଇଡ଼ ବାଇ ଆଲଫା ଇଣ୍ଟୁ ବିଟା ଥିଲା, ପ୍ଲସ୍ 2 ଆଲଫା ଇଣ୍ଟୁ ବିଟା ଥିଲା। ଆଚ୍ଛା, ଆଲଫା ପ୍ଲସ୍ ବିଟା ସ୍ଥାନରେ କେତେ ଲେଖିଦେଇପାରିବା ଆମେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଛେ କେତେ ନା 2, ତାହେଲେ 2ର square minus 2 into alpha into beta ସ୍ଥାନରେ କେତେ ଲେଖିଦେଇପାରିବା? ଇଣ୍ଟୁ 1, ତାହେଲେ ଇଣ୍ଟୁ 1 ଲେଖିଦେଇପାରିବା। ତଳେ କେତେ ଲେଖିବା? ଇଣ୍ଟୁ 1। ଆଚ୍ଛା, ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ପାଇଛେ? 1, ତାହେଲେ ତଳେ 1 ଲେଖିଦେବା। ଆଚ୍ଛା, ପ୍ଲସ୍ 4 ଇଣ୍ଟୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? 2, ତାହେଲେ ଏଠାରେ ବି 2 ଲେଖିବା, ଇଣ୍ଟୁ 2 ଡିଭାଇଡ଼ ବାଇ କେତେ?
ଆଲଫା ଇଣ୍ଟୁ ବିଟା ଯେ କେତେ? 1। ଆଚ୍ଛା, ପ୍ଲସ୍ 2 ଇଣ୍ଟୁ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? 1। ଆଚ୍ଛା, ଦେଖିବା, 2ର ସ୍କୋୟାର ଯେ କେତେ? 4। ମାଇନସ୍ 2 ଇଣ୍ଟୁ 1 ଯେ କେତେ? 2। ବାଇ ଯେ 1 ଯେ କେତେ? ଲେଖିବା ଯା ନ ଲେଖିବା ସିଆ। ଆଚ୍ଛା, ପ୍ଲସ୍ ଆକୁ 4 ଦୁଣେ କେତେ? 8। ପ୍ଲସ୍ 2। ଆଚ୍ଛା, 4ରୁ 2 ଗଲେ କେତେ ହେବ ନା 2। ପ୍ଲସ୍ 8 ପ୍ଲସ୍ 2। ଆକୁ ମିଶାଇ ଦିଅ, 2 2 କେତେ? 4। 4 8 କେତେ? 12। ତାହେଲେ ହେଇଗଲା is equal to RHS proved, ପ୍ରମାଣିତ। ତାହେଲେ ଆମକୁ କେତେ ଦେଖେଇବାକୁ ପଡ଼ିଥାନ୍ତା? 12। ତାହେଲେ 12 ଆମର ଆନ୍ସର୍ ପାଇଗଲେ।